Hello Rajiv, have a nice day.
ତମେ?
ହଁ, ଜେଲ ଫେରୁଛୁ ବୋଲି ଶୁଣିଲି ତ ଆସିଛି କଂଗ୍ରାଚୁଲେସନ ଜଣେଇବାକୁ।
ଆଚ୍ଛା ବୋଉ, ତୁ ଟିକେ ଭିତରକୁ ଯା, ୟା ସହିତ ମୋର କିଛି କଥା ଅଛି।
ଜାଣିଛୁ କି କଥା? କୋଉ କଥା କୋଉଠି ଅଧା ଅଛି ତୁ କିଛି ମନେ ରଖିଛୁ? ହୁଁ, ଯୋଉଦିନ ମୋ ଶଙ୍ଖା ଭାଙ୍ଗିଗଲା, ଯୋଉଦିନ ମୋ ସିନ୍ଦୁର ଲିଭିଗଲା, କଥା ତ ସେଇଦିନଠୁ ଆରମ୍ଭ ହେଇଛି।
ଆଉ ସେ କଥା ଆରମ୍ଭ କରିଛି ତୋ ବୋପା।
ଏ ମିଷ୍ଟର, ଭାଷା ଖରାପ କରନା।
ଆବେ ତୋ ବୋପା ଜହର ଜଗଦେବ ଗୋଟାଏ ମାଫିଆ ଡନ୍। ମୋ ବାପାଙ୍କୁ ମାରି ମୋ ବୋଉକୁ ବିଧବା କରିଦେଲା, ମତେ ଜେଲକୁ ପଠେଇ ଆମ କାରଖାନା ନେଇଗଲା। ଆଉ ତୁ ମତେ ପ୍ରଥମରୁ ବାହା ହେବା ପାଇଁ 120 ମାଇଲ ସ୍ପିଡରେ ଗାଡି ଚଲାଉଥିଲୁ।
ସେଦିନ ମୁଁ ତତେ ବୋହୂ କରି ନେବାକୁ ରାଜି ଥିଲି, ଆଉ ଆଜି ମଧ୍ୟ ରାଜି ଅଛି। ହୁଁ, ଯା ତୋ ବାପାକୁ ଖବର ଦେ, ମୋ ପୁଅ ଜେଲରୁ ଫେରିଲାଣି, ବାହାଘର ଦିନଟା ଫାଇନାଲ କରିଦେଇ ଯାଉ।
ଏ ବୁଢୀ, ମୁଁ ମୋ ମୁଡରେ ବୟଫ୍ରେଣ୍ଡ ଚଏସ୍ କରେ। ସେଦିନ ମୁଁ ଥିଲା ତୋ ପୁଅକୁ ପ୍ଲେ ବୟ ଭାବରେ ଚାହିଁଥିଲି।
ଆଜି ମୋ ବୋଉର ଇଚ୍ଛା ଅଛି ତୋତେ ବୋହୂ ଭାବରେ ଦେଖିବାକୁ।
What?
ଚୁପଚାପ ଚାଲ ମୋ ସହିତ।
ଇଏ କଣ ହଉଛି ରାଜୀବ? ଇଏ କଣ କରୁଛ?
ତୋ ବୋପା ଯୋଉ ଖେଳ ଖେଳିଛି ଠିକ ସେଇ ଖେଳ ମୁଁ ତୋ ବୋପା ସହିତ ଖେଳିବି।
ବିକଶ ରାଜୀବ ପାଷାଣୀ, ମୋ ସହ ଚ୍ୟାଲେଞ୍ଜ ଦେଲେ ମୁଁ ତୋ ଲାଇଫଟାକୁ ବର୍ବାଦ କରିଦେବି।
ଯୋଉ ଲାଇଫଟା ଥରେ ବର୍ବାଦ ହେଇଛି ଆଉ ତାର ବର୍ବାଦ ହବାକୁ ଭୟ ନାହିଁ। ଚୁପଚାପ ଚାଲ ମୋ ସହିତ।
ନାଇଁ।
ନାଇଁ ବୋଉ, ୟାର ପାଇଁ ମୁଁ ଖୁନି ଆସାମି ହେଇଗଲି। ଏଇ ଆମ ଘରଟାକୁ ବର୍ବାଦ କରିଦେଇଛି। ମକୁ ଛାଡ଼ିବିନି ବୋଉ।
ରାଜୀବ, ଆରେ ମୁଁ କହୁଛି ଛାଡ଼ିଦେ। ରାଜୀବ, ତୋ ବାପା ମରିଯାଇଥିଲେ ବି ଆମର ଇଜ୍ଜତ ମରିଯାଇନି, କାରଖାନା ଚାଲି ଯାଇଥିଲେ ବି ଆମ ବଂଶର ସମ୍ମାନ ଚାଲିଯାଇନି। କୁକୁର ଆଉ ମଣିଷ ଭିତରେ ଅନେକ ପ୍ରଭେଦ ରାଜୀବ।
କଣ ହେଲା? ଆମେ କୁକୁର?
ଯୋଉଠି ମଣିଷ ନିଜକୁ ମଣିଷ ବୋଲି ଭୁଲିଯାଏ, ସେଇଠି ତା ପରିଚୟ ଗୋଟେ କୁକୁର ହେଇଯାଏ।
ଆଉ କୁକୁର ପାଗଳ ହେଇଗଲେ ମଣିଷ ଦେହରେ ଜଳାନ୍ତକ ରୋଗ ସୃଷ୍ଟି।
ଡାଡ, ଏ ମା ପୁଅ ଦି ଜଣ ଯାକ ମତେ ବହୁତ ହଇରାଣ କଲେଣି।
ଅନେକ ଦିନ ପରେ ଜେଲରୁ ଫେରିଛି ତ ବାହାର ଦୁନିଆଟା ତାକୁ ଟିକେ ବେଖାପ ଲାଗୁଥିବ। ତୁ ଯା ମା, ମୁଁ ଏ ମା ପୁଅ ଦି ଜଣକୁ ବୁଝେଇ ଦଉଛି ଏ ସମାଜରେ ଚଳିବାକୁ ହେଲେ କେମିତି ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼େ।
ଆସୁଛି ରାଜୀବ ପାଷାଣୀ, ହେଲେ ମନେ ରଖ, ଇଏ ଇପ୍ସିତା ଜଗଦେବ ଗୋଟାଏ ବ୍ଲାକ୍ କୋବ୍ରା। ତାକୁ ଯେ ଆଘାତ କରେ ସିଏ ତାକୁ କେବେ ଛାଡ଼େ ନା, ଗୁଡେଇ ଗୁଡେଇ ଚୋଟ ମାରେ। ଏ କଥା ଯେମିତି ସାରା ଜୀବନ ମନେ ରଖିଥବ।
ଆବେ, ମୁଁ ଜାଣେ ଜେଲରୁ ଫେରିବା ପରେ ତୋ ଗଳାଟା ଟିକେ ମୋଟା ହେଇଯାଇଛି, ଆଉ ତୋ ମୋଟା ଗଳାକୁ ସରୁ କରିବା ପାଇଁ ଏ ଜହର ଜଗଦେବ ପାଗଳା କୁକୁର ହେଇଯାଇଛି, କୁକୁର।
ମୁଁ ରାଜୀବ ପାଟଶାଣୀ, ପାଗଳା କୁକୁରଙ୍କୁ କେମିତି ଗୁଳି କରି ମରାଯାଏ ସେ କଥାଟା ବେଶ ଭଲ ଭାବରେ ମୁଁ ଜାଣିଛି।
ଚାଲ ପୁଅ ଚାଲ, ଆମେ ଯିବା, ଚାଲ।
ନାଇଁ ମ୍ୟାଡ଼ାମ, ରାଜୀବକୁ ସ୍ୱାଗତ ଜଣାଇବା ପାଇଁ ମୋ ଲୋକମାନେ ବାହାରେ ଅପେକ୍ଷା କରିଛନ୍ତି। ମୋ ସାଙ୍ଗର ପୁଅ ବାପୁକୁ ମାରି ଜେଲ ଯାଇଥିଲା, ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବନି?
ମୋ ବାପାଙ୍କୁ ତୁ ମାରିଛୁ ଜହର ଜଗଦେବ।
ଆରେ ନାଇଁ ରେ, ତତେ କିଏ ଭୁଲ ରିପୋର୍ଟ ଦେଇଛି। ତୋ ବାପାକୁ ବାଘ ଖାଇଯାଇଛି। ଭୋକିଲା ବାଘଟା ଛେଳିଟାକୁ ଟକିନି ପାଟିରେ ପକେଇ ଦେଇଛି। ଜଗନ କରୋ ରବା କନ। ଦୁଇ କି ଦୁଇରେ ମିଶେଇଲେ ଚାରି ହୁଏ, କିନ୍ତୁ ଜହର ଜଗଦେବ ଦୁଇ କି ଦୁଇରେ ମିଶେଇ ଜଗନ ତାକୁ ଦବେ।
ପ୍ରତିଜ୍ଞା କରି କହୁଛି, ପ୍ରତିଶୋଧ ନବ ଜୋର ଜଗଦେବ ବିରୁଦ୍ଧରେ ଶଳା।